ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଈଶ୍ୱରଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ସମସ୍ତ ଦୁଃଖ ଦୂର ହେଇଯାଉ, ସକୁଶଳେ ଆପଣମାନେ ପରିବାର ସହିତ ରୁହନ୍ତୁ। ଆଜି ଆପଣମାନଙ୍କ ପାଇଁ ଗୀତ ଆଣିନାହିଁ, ଆଜି ଗୋଟେ ନୂତନ କଥା ନେଇ ଆସିଛି, ଯାହାକି ମୋଟିଭେସନାଲ୍ କଥା, ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ଭାବୁଅଛି। ଚାଲନ୍ତୁ ଡେରି ନକରି ଶୁଣିବା। ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି Smita Imagination channel. Welcome to my channel. ଚାଲନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲ୍କୁ। ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଡେରି ନକରି ଶୁଣିବା। କିନ୍ତୁ ଛୋଟ ଗଳ୍ପଟିଏ ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଅଛି, ତାହେଲେ ଆପଣମାନେ ଧୈର୍ଯ୍ୟର ସହ ଟିକେ ଶୁଣନ୍ତୁ। ଆଉ କ'ଣ କହୁଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ ଶୁଣିବା ଗପଟିକୁ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଶୁଣିବେ ପ୍ଲିଜ୍। ଚାଲନ୍ତୁ। ଆଚ୍ଛା, ତାହେଲେ ଯେତେବେଳେ ଆମେ କିଛି ମଣିଷ ମାତ୍ରକେ ଭୁଲ ହୋଇଥାଏ, ଏମିତି କୌଣସି ମଣିଷ ନାହାନ୍ତି ଯିଏକି ଜୀବନରେ କିଛି ଭୁଲ କରିନଥାନ୍ତି, ତାହା ତ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ନିଜ ଦୋଷକୁ ଖୁବ୍ କମ୍ ଲୋକ ସ୍ୱୀକାର କରନ୍ତି। ପ୍ରାୟତଃ ଅଧିକାଂଶ ଲୋକ ଦୋଷକୁ ଅନ୍ୟ ଉପରେ ଲଦିଥାନ୍ତି, ଅର୍ଥାତ୍ ତୋର ଭୁଲ ଅଛି, ମୋର ଭୁଲ ନାହିଁ, ଆଗେ ତୋର ଭୁଲ ପ୍ରଥମେ, ମୋର ଭୁଲ ନାହିଁ, ଏମିତି କହିକି ଝଗଡ଼ାଟି ଆଗକୁ ମାଡ଼ି ଚାଲେ। ତାହେଲେ କ'ଣ କରିବା? ମଣିଷ ମାତ୍ରକେ ତ ଭୁଲ ହୋଇଥାଏ, ସମାଧାନର ବାଟ ଆମେ ଖୋଜିବା, ନହେଲେ ପରିବାରରେ ଶାନ୍ତି ବଜାୟ ରହେ ନାହିଁ। ଏମିତି କିଛି ଲୋକ ଥାଆନ୍ତି, ତ ଅପରପକ୍ଷ ଯେତେବେଳେ ଗାଳି କରନ୍ତି ଶୁଣୁଥିବା ଲୋକଟି ଚୁପ୍ ରହିଥାଏ, ନହେଲେ ଅପରପକ୍ଷ ଯେତେବେଳେ ଗାଳି କରୁଥାଏ ଶୁଣୁଥିବା ଲୋକ ମଧ୍ୟ ଆହୁରି ଶୁଣିକରି ଉତ୍ତେଜିତ ହୋଇ ତା ସହିତ ଝଗଡ଼ା କରିଥାଏ। ଏମିତିରେ ଶାନ୍ତି ବଜାୟ ରହେ ନାହିଁ। ତାହେଲେ ଆମେ ସମାଧାନର ବାଟ ଖୋଜନ୍ତି। ଯେତେବେଳେ ମାତ୍ରା ଭୁଲ ଅଧିକ ହୋଇଯାଏ, ଭୁଲର ମାତ୍ରା ଯେତେବେଳେ ଅଧିକ ହୋଇଯାଏ, ଦୋଷ ଯେତେବେଳେ ଅଧିକ ହୋଇଯାଏ, ସେତେବେଳେ ପରିବାରରୁ ଯାଇ ଗାଁ, ଗାଁରୁ ଯାଇ ଆମର ଦେଶର ଖବର ରୂପେ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ସରେ ବାହାରି ପଡ଼େ। ଅର୍ଥାତ୍ ସେତେବେଳେ ଆମେ ଆଇନର ଦ୍ୱାରସ୍ଥ ହୁଅନ୍ତି। ଆଇନ ବିଚାରକ, ଆଚ୍ଛା, ଅର୍ଥାତ୍ ସରକାରୀ ଶାସନରେ ବିଚାରପତି ଆମର ବିଚାର କରିଥାନ୍ତି। ତାହେଲେ କ'ଣ କରିବା? ତେଣୁ ମୂଳ ସଚେତନ ହେବା ନିହାତି ଆବଶ୍ୟକ। ତାହେଲେ ଛୋଟ ଛୋଟ କଥାର ବି ଆମେ ଜାଣିଛନ୍ତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହୁଏ। ତାହେଲେ ଆମେ ସର୍ବଦା ସମାଧାନର ବାଟ ଦେଖିବା, ନଚେତ୍ ଝଗଡ଼ାର ମୂଳ କାରଣ ହେଉଛି ଭାବର ଅଭାବ। ଯଦି ପରସ୍ପର ଭିତରେ ସ୍ନେହର ମନୋଭାବ ନଥିବ, ସ୍ନେହପୂର୍ଣ୍ଣ ଭାବ ନଥିବ, ତାହେଲେ ନିଶ୍ଚିତ ରୂପେ ଆମେ ବିପଦର ସମ୍ମୁଖୀନ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଗପ ଟିକେ ଶୁଣିବା। ଗପଟିର ନାଁ ହେଲା ଠିକ୍ ଓ ଭୁଲ। ଚାଲନ୍ତୁ। ଜଣେ ବିଚାରପତିଙ୍କ ପାଖରେ ଜଣେ ବୃଦ୍ଧା ଅଭିଯୋଗ କଲେ ଯେ ତାଙ୍କ ବୋହୂ ତାଙ୍କ ପ୍ରତି ଖରାପ ବ୍ୟବହାର କରୁଛି। ବିଚାରକ ବୋହୂକୁ ନିଜ ପକ୍ଷ ରଖିବା ଲାଗି କହିଲେ। ବୋହୂ କହିଲେ, ଆଜ୍ଞା, ମୋ ଶାଶୁ କ୍ଷଣକୋପୀ, ପାନରୁ ଚୂନ ଖସିଲେ ସେ ବିଗିଡ଼ି ଯାଆନ୍ତି, ଗାଳିମନ୍ଦ ବି କରନ୍ତି। ମୁଁ ତେଣୁ ବେଳେବେଳେ ରାଗିଯାଇ କିଛି କହି ପକାଏ। ଏହା ଶୁଣି ବୃଦ୍ଧା କହିଲେ, ସେ ସତ ଲୁଚାଉଛି ଆଜ୍ଞା, ଅସଲ ସତ ଜାଣିବା ଲାଗି ମୋ ପୁଅ ଅର୍ଥାତ୍ ତା ସ୍ୱାମୀକୁ ଡାକନ୍ତୁ। ଏଥର ବୃଦ୍ଧାଙ୍କ ପୁଅ ଆସିଲେ। ସେ କହିଲେ, ଆଜ୍ଞା, ମୋ ମାଆଙ୍କ ବୟସ 70 ଉପରେ ହେଲାଣି, ତେଣୁ ତାଙ୍କୁ କଥା ଟିକେ ବାଧେ, କିନ୍ତୁ ମୋ ସ୍ତ୍ରୀ ସେତକ ବୁଝେ ନାହିଁ, ଅନେକ ସମୟରେ ତାଙ୍କୁ ଭଲ ଖରାପ କରି କହେ। ପୁଅ ମା ଯେତେବେଳେ ଜନ୍ମ ଦେଇଛେ, ନିଶ୍ଚିତ ଭାବରେ ମା ପ୍ରତି ତାଙ୍କର ଭଲ ପାଇବା ରହିଅଛି, ଏଥିରୁ ଆମେ ଅନୁମାନ କରୁଛନ୍ତି। ଏହା ଶୁଣି ବୋହୂ କହିଲେ, ପୁଅ ତ ମାଆଙ୍କ ପକ୍ଷ ନେବେ, ମୋ ପୁଅକୁ ଡାକନ୍ତୁ, ସେ ଅସଲ କଥାଟି କହିବ। ଏଥର ବୃଦ୍ଧାଙ୍କ ନାତି ଆସିଲା। ତେଣୁ ପରସ୍ପର ପରସ୍ପରର ପୁଅକୁ ସାକ୍ଷୀ ରଖିଲେ। କହିଲା, ମୋ ମା ସେମିତି ନୁହନ୍ତି, ଗୋଟା ଯାକର କାମ ସେ କରନ୍ତି, ତାଙ୍କ ଉପରେ ଟିକେ ଘର ଗୋଟାକ ଯାକର କାମ ସେ କରନ୍ତି, ତାଙ୍କ ଉପରେ ପ୍ରବଳ କାର୍ଯ୍ୟଭାର, ତେଣୁ ତାଙ୍କ ଉପରେ ରୁଗୁ ରୁଗୁ ହେଲେ ସେ ବି ରାଗି ଯାଉଥିବେ, ତେଣୁ ଏକଥା ବି ଆପଣ ବିଚାର କରିବା ଦରକାର। ପୁଅ କ'ଣ କଲା, ସବୁ କଥା ବିଚାରପତିଙ୍କ ଉପରେ ଛାଡ଼ିଦେଲା। ବିଚାରକ କହିଲେ, ହଉ, ବହୁତ ହୋଇଗଲା, କିଏ ଭୁଲ ବା କିଏ ଠିକ୍ ତାହା ବିଚାର କରିବା ଅସମ୍ଭବ, କାରଣ ପ୍ରତ୍ୟେକ ଲୋକ ନିଜ ପକ୍ଷରୁ ବିଚାର କରି ସେ ନିଜେ ଠିକ୍, ଅନ୍ୟମାନେ ଭୁଲ ବୋଲି ଭାବେ। କ'ଣ କହୁଥିଲି, ଠିକ୍ କହିଥିଲି ନା ପ୍ରଥମରୁ? ତେଣୁ ସବୁବେଳେ ଆମେ ଅନ୍ୟର ଦୋଷକୁ ସବୁବେଳେ ଦେଖନ୍ତି, କେବେ ବି ନିଜକୁ ଆମେ ମାର୍ଜିତ କରନ୍ତି ନାହିଁ।
ଏକଥା ଆମେ ଭୁଲିଯାଆନ୍ତି, ଯେତେବେଳେ ଅନ୍ୟକୁ ଆମେ ଆଙ୍ଗୁଠି ଦେଖାନ୍ତି ସେତେବେଳେ ଚାରୋଟି ଆଙ୍ଗୁଠି ଆମ ଆଡ଼ିକି ରହିଥାଏ, ଅର୍ଥାତ୍ ଆମର ବି ସେଥିରେ ଦୋଷ ରହିଥାଏ ଯେତେବେଳେ ଝଗଡ଼ାଟି ସୃଷ୍ଟି ହୋଇଥାଏ। କାହିଁକି ନା ଗୋଟେ ହାତରେ ତାଳି କେବେ ବାଜିବ ନାହିଁ। ଯଦି ବା କୌଣସି କାରଣବଶତଃ ଝଗଡ଼ା ଏତେ ସୃଷ୍ଟି ହୋଇଥାଏ, ତୁମର ଦୋଷ ଥାଉ ଅବା ନଥାଉ, ତାହେଲେ ଆମେ କେବଳ ସମାଧାନ ବାଟ ଖୋଜିବା। ଯଦି ଆମେ ଝଗଡ଼ାକୁ ପରସ୍ପର ସହିତ ତାଳ ଦେଇକି ଏମିତି ଝଗଡ଼ା ସୃଷ୍ଟି କରିବା, ତାହେଲେ ସମାଧାନ ହେବ ନାହିଁ। ସ୍ନେହର ଭାବ ଯଦି ଅଭାବ, ସ୍ନେହର ଅଭାବ ଯଦି ଥିବ, ତାହେଲେ ଘର ଭାଙ୍ଗିବାକୁ ବେଶୀ ସମୟ ଲାଗିବନି। ତାହେଲେ ସେଠି ନୀରବ ରହି ଆମେ ସମାଧାନର ବାଟ ଖୋଜିବା ଆଉ ସ୍ନେହପୂର୍ଣ୍ଣ ଭାବ ନେଇ ଆମେ ପରସ୍ପରର ବୁଝାମଣା ଠିକ୍ କରିବା, ତାହେଲେ ଯାଇ ଆମେ ସୁଖରେ ବାସ କରିପାରିବା। ଚାଲନ୍ତୁ କ'ଣ ହେଉଛି ଦେଖିବା, ବିଚାରପତି କେଉଁ ବିଚାର ନେଉଛନ୍ତି। ତାହେଲେ ସେ କହିଲେ କ'ଣ ନା, ପ୍ରତ୍ୟେକ ଲୋକ ନିଜ ପକ୍ଷରେ ବିଚାର କରେ ସେ ନିଜେ ଠିକ୍ ଆଉ ଅନ୍ୟମାନେ ଭୁଲ ବୋଲି ଭାବେ, ତେଣୁ ଏମିତି ଠିକ୍ ଭୁଲର ବିଚାର କରିବା କଷ୍ଟକର। ତେବେ ଏଇ ପରିବାରରେ ଶାଶୁ ଆଉ ବୋହୂ କେବଳ ଗୋଟିଏ ଦୋଷରେ ଦୋଷୀ, ତାହା ହେଲା ଭାବର ଅଭାବ ଦୋଷ। ଭାବ ନାହିଁ, ଯଦି ପରସ୍ପର ଭିତରେ ସ୍ନେହ ନାହିଁ, ତାହେଲେ ଆମେ ସବୁବେଳେ ପରସ୍ପରକୁ ଦୋଷ ଲଦି ଚାଲିଥିବା। ପ୍ରଥମେ ତୋର ଦୋଷ, ସେ କହୁଥିବ ମୋ ତୋର ଦୋଷ। କେବେ ବି ଆମେ ନିଜ ଦୋଷକୁ କେବେ ସ୍ୱୀକାର କରନ୍ତିନି। ଖୁବ୍ କମ୍ ଲୋକ ଅଛନ୍ତି ଯେ ନିଜ ଦୋଷକୁ ସ୍ୱୀକାର କରିନିଅନ୍ତି। ସେଇଠି ତ ଝଗଡ଼ାଟି ବନ୍ଦ ହେଇଯାଏ। ଅର୍ଥାତ୍ ସେ ହିଁ ମହାନ ହୋଇଥାଏ, ଅର୍ଥାତ୍ ଯିଏ କ୍ଷମା ଦିଏ ସେ ହିଁ ମହାନ ହୋଇଥାଏ ପ୍ରକୃତରେ। ମୁଁ ନୁହଁ, ଈଶ୍ୱର କହିଛନ୍ତି। ତାହା ହେଲା ଭାବର ଅଭାବ ଦୋଷ। ଦୁହିଁଙ୍କ ଭିତରେ ଶ୍ରଦ୍ଧା ଭାବ ନଥିବାରୁ ଏମିତି ହୋଇଛି। ଯଦି ଶ୍ରଦ୍ଧା ଭାବ ଆସିବ ତେବେ ତୁମେ ପରସ୍ପର ଦୋଷ ନଜରଅନ୍ଦାଜ କରିବ ଆଉ ଖୁସିରେ ରହିବ। ସତରେ ସାଙ୍ଗମାନେ, ତେଣୁ ପରସ୍ପରର ଆମେ ଦୋଷକୁ ଦେଖିବା ପରିବର୍ତ୍ତେ ଯଦି ସ୍ନେହପୂର୍ଣ୍ଣ ମନୋଭାବ ରଖି ପରସ୍ପର ଭିତରେ ବୁଝାମଣା କରିଦେବା, ତାହେଲେ ଯାଇ ସୁଖରେ ଆମେ ସଂସାର କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଗପଟି କେମିତି ଲାଗିଲା, ଏହି ମୋଟିଭେସନାଲ୍ କଥା ଆପଣମାନଙ୍କ ହୃଦୟକୁ ଛୁଇଁଲା କି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ। Thank you, love you all, ନମସ୍କାର।